ଅଗନା ଅଗନି ବନସ୍ତରେ ଅନ୍ୟ ପଶୁପକ୍ଷୀମାନଙ୍କ ସହିତ କାଉଟିଏ ବି ରହୁଥାଏ। ସେତେବେଳେ ଥାଏ ଗ୍ରୀଷ୍ମ ଋତୁ। ପ୍ରବଳ ଉତ୍ତାପ ଯୋଗୁଁ ଜଙ୍ଗଲରେ ଥିବା ନଦୀ, ଝରଣା, ପୋଖରୀ ସବୁଥିରୁ ପାଣି ଶୁଖି ଯାଇଥାଏ। ଅନ୍ୟ ପଶୁପକ୍ଷୀମାନଙ୍କ ପରି କାଉଟିଏ ବି ପାଣି ଟିକିଏ ନ ପାଇ ବହୁତ ଛଟପଟ ହେଉଥାଏ। ସେ ପାଣି ସନ୍ଧାନରେ ଯାଉ ଯାଉ ଗୋଟିଏ ହରିଣକୁ ଦେଖିଲା ଏବଂ ତାକୁ ପଚାରିଲା, ହେ ହରିଣ ଭାଇ, କହିଲ ଦେଖି ପାଣି କେଉଁଠି ମିଳିବ? ହରିଣଟି କହିଲା, ଏ ମଣିଷଗୁଡ଼ାଏ ତ ସବୁ ଗଛ କାଟିଦେଲେ, ସେଇଥିପାଇଁ ବର୍ଷା ହେଉନି, ଆଉ ପାଣି ବା କୋଉଠୁ ଆସିବ? କାଉଟି କହିଲା, ହେଲେ ଏବେ ମୁଁ ତ ପାଣି ନ ପିଇଲେ ମୁଁ ଆଉ ବଞ୍ଚିବିନି। ହରିଣ କହିଲା, ଦେଖ, ତୁମେ ତ ଚଢ଼େଇ, ଉଡ଼ିପାରିବ। ଯଦି ପାରୁଛ ପାଖ ଗାଁକୁ ଉଡ଼ିଯାଅ, ସେଇଠାରେ ପାଣି ପାଇପାରିବ ଏବଂ ସେଠାରେ ମଣିଷମାନଙ୍କ ପାଖରେ ପାଣି ଥାଇପାରେ। କାଉଟି କହିଲା, ହଁ ହଁ, ତୁମେ ଠିକ୍ କହିଛ, ମୁଁ ତେବେ ଯାଉଛି କହି ସେ ପାଣି ପାଇଁ ସେ ପାଖ ଗାଁକୁ ଉଡ଼ି ଉଡ଼ି ଚାଲିଲା। କାଉଟି ଗାଁକୁ ଯାଉ ଯାଉ ବାଟରେ ଗୋଟିଏ ଝରଣା ଦେଖିଲା। ସେ ଭାବିଲା କି ସେଠାରେ ପାଣି ଥାଇପାରେ ଭାବି ସେ ତଳକୁ ଓହ୍ଲାଇଲା ଏବଂ ଦେଖିଲା ବେଳକୁ ସେଠାରେ ପାଣି ନାହିଁ। କାଉଟି କହିଲା, ମୁଁ ଆଜି ଯେମିତି ହେଲେ ବି ଯେଉଁଠି ହେଲେ ବି ପାଣି ନିଶ୍ଚିତ ଭାବରେ ପିଇବି। ଏହା ଭାବି ସେ ଗାଁକୁ ଚାଲିଲା। ସେଠାରେ ଯାଇ ବହୁତ ଜାଗା ଦେଖିଲା, ହେଲେ କେଉଁଠି ପାଣି ପାଇଲା ନାହିଁ। ଶେଷରେ ଗୋଟିଏ ମାଟି ପାତ୍ରରେ ଅଳ୍ପ ଟିକିଏ ପାଣି ଥିବାର ସେ ଦେଖିଲା ଏବଂ ସେ ପାଣି ଦେଖି ବହୁତ ଖୁସି ହୋଇଗଲା ଏବଂ ସେ ତଳକୁ ଆସି ସେ ମାଠିଆ ପାଖକୁ ଗଲା ଏବଂ ତା ଉପରେ ବସି ଦେଖିଲା, ତାର ଥଣ୍ଟ ସେଠାରେ ପାହୁନାହିଁ, କିନ୍ତୁ ପାଣି ସେ ନିଶ୍ଚିତ ଭାବରେ ପିଇବ ଭାବିଲା। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା ଏବଂ ସେ ପାଖରେ ଥିବା ଛୋଟ ଛୋଟ ଗୋଡ଼ି ଆଣି ସେ ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିଲା ଏବଂ କାଉଟି ସେ ପାଣି ପିଇ ଆନନ୍ଦରେ କା କା କରି ଉଡ଼ିଗଲା। ଏଇଥିରୁ ଆମେ ଏଇଆ ଶିଖିଲେ କି ଥରେ ଯଦି କିଛି ଭଲ କାମ କରିବା ପାଇଁ ମନସ୍ଥ କରିଛୁ, ତେବେ ପଛଘୁଞ୍ଚା ନଦେଇ ଅସୁବିଧା ହେବ କିନ୍ତୁ ବୁଦ୍ଧି ବଳରେ ସେ ଅସୁବିଧା ବି ଦୂର କରି ସେ କାର୍ଯ୍ୟ କରିବା ଉଚିତ।